Hello and welcome to my channel. So ଏଇଟା ହେଲା ପାର୍ଟ 2 ଭିଡ଼ିଓ। ପାର୍ଟ 1 ଭିଡ଼ିଓରେ ଆମେ କିଛି ଡିସ୍କସନ୍ କରିଥିଲେ ଏକ୍ଜାମ୍ପଲ୍ସ ଏବଂ ପାର୍ଟ 2 ଭିଡ଼ିଓରେ ମଧ୍ୟ ଆମେ କିଛି ଏକ୍ଜାମ୍ପଲ୍ ଡିସ୍କସନ୍ କରିବା ଡିଫରେନ୍ସିଏସନ୍ ୟୁଜିଂ ଲଗାରିଦମ୍ସରେ। ଓକେ, ଯଦି ଏମିତି କିଛି କ୍ୱେଶ୍ଚିନ୍ ଦେଇଥିବ ମଲ୍ଟିପୁଲ୍, ଦେଖନ୍ତୁ ଏଠି 1, 2, 3 ମଲ୍ଟିପୁଲ୍ ଫଙ୍କସନ୍ ଅଛି ଆଉ ସେମାନେ କ'ଣ ମଲ୍ଟିପ୍ଲିକେସନ୍ରେ ଅଛନ୍ତି, ଗୁଣନ ଅବସ୍ଥାରେ ଅଛନ୍ତି। 1, 2, 3 ତିନୋଟି ଗୁଣନ ଅବସ୍ଥାରେ ଡିଭାଇଡ଼େଡ଼ ବାଇ ଆଉ ଏଇ ମଧ୍ୟ ତିନୋଟି ଗୁଣନ ଅବସ୍ଥାରେ ଅଛନ୍ତି। ଯଦି ଏମିତି କିଛି କ୍ୱେଶ୍ଚିନ୍ ଯାକ ଥିବ ତ ଆମେ ଲଗାରିଦମ୍କୁ ୟୁଜ୍ କରିକି କିପରି ସଲ୍ୟୁସନ୍ କରିପାରିବା ଏଇ ଭିଡ଼ିଓରେ ଆମେ ଦେଖିବା। ହେଲା, ୟୁ ଭାଇ ବି ପକେଇକି ମଧ୍ୟ କରିହେବ, କିନ୍ତୁ ବହୁତ ହି ବଡ଼ ଲେନ୍ଦି ହେବ ଟପିକ୍ଟା। ତେଣୁ ଏମିତି କିଛି କ୍ୱେଶ୍ଚିନ୍ ଯଦି ଥିବ ତ ଲଗାରିଦମ୍ର ୟୁଜ୍ କରାଯାଇଥାଏ। ଓକେ, ସୋ ଦେଖନ୍ତୁ ଏମିତି ଯଦି କ୍ୱେଶ୍ଚିନ୍ ଥିଲା ଆମେ କିପରି ସଲ୍ଭ କରିବା। Okay, let y is equal to ଯାହା ବି ଆମକୁ କ୍ୱେଶ୍ଚିନ୍ ଦେଇଛି ତାହା ପ୍ରଥମେ ଲେଟ୍ ୱାଇରେ ଆମେ ନେବା, ଯେମିତିକି x plus 1, x plus 2ର whole square, x plus 3ର whole cube divided by x minus 1, x minus 2ର whole square, x minus 3ର whole cube. Okay, ଆମକୁ କ୍ୱେଶ୍ଚିନ୍ ଦେଇଛି ତାହା ଆମେ ପ୍ରଥମେ ଲେଟ୍ y ନେବା ଯାହା ଦେଇଛି। ତାପରେ କ'ଣ କରିବା, taking logarithm both sides, two sides ଆମେ ଲଗାରିଦମ୍ ନେବା, ଯେମିତି ln y is equal to ln ର ହୋଲ୍ ଯାହା ଅଛି x plus 1, x plus 2 ର whole square, x plus 3 ର whole cube upon or divided by x minus 1, x minus 2 ର whole square, x minus 3 ର whole cube. Okay, ତାପରେ ଦେଖନ୍ତୁ ଏପଟେ ln y ଅଛି, ଏପଟେ କ'ଣ ଅଛି ln ର ହୋଲ୍। ଏଇଟା ଏଇ ଟୋଟାଲଟାକୁ ମୁଁ a ଭାବିବି, ଡିଭାଇଡେଡ଼ ବାଇ ଏଇ ଟୋଟାଲଟାକୁ b ଭାବିକି ln କ'ଣ ln a by b formula ପକେଇବି, ଯାହା କ'ଣ ln a minus ln b। ଏଇ ଫର୍ମୁଲା ଆମେ ପାର୍ଟ 1ରେ ଡିସ୍କସନ୍ କରିଛେ। ଓକେ, ତ ln y, ln y, ln ଏଇ ଟୋଟାଲଟାକୁ a ଭାବିବି, because ଡିଭାଇଡରରେ a Bai b ଭାବରେ ମୁଁ ଏଠି କ'ଣ ଭାବିବାକୁ ପଡ଼ିବ। ତ ଏଇ ଟୋଟାଲଟାକୁ ମୁଁ a ଯଦି ଭାବିଲି, ln a ମାନେ ଏଇ ଟୋଟାଲଟା ଅଛି ଯାହା ବି ସେ ଅଛି x plus 1, x plus 2 ର ହୋଲ୍ ସ୍କୋୟାର, x plus 3 ର ହୋଲ୍ କ୍ୟୁବ୍, ଦେନ୍ କ'ଣ ଅଛି ମାଇନସ୍ ଅଛି, ମାଇନସ୍ ଦେବ ln b, ଏଇ ଟୋଟାଲଟାକୁ ମୁଁ b ଭାବିବି, ଯାହା ଅଛି x minus 1, x minus 2 ର ହୋଲ୍ ସ୍କୋୟାର, x minus 3 ର ହୋଲ୍ କ୍ୟୁବ୍। ଓକେ, ବର୍ତ୍ତମାନ ln 1, ln y କୁ ln y ରହିଲା। ଏଇଟା ଦେଖନ୍ତୁ ln a into b into c, ln a sorry ln x ନହେଲେ ଯାହା ବି ନେଇ, ln t z p ଯାହା ବି ନେଇପାରିବ। ଯଦି ଲନ୍ ଥାଇକି ଟୋଟାଲ ମଲ୍ଟିପୁଲରେ ଅଛନ୍ତି କିଛି ଭେରିଏବଲ୍ ଯେକୌଣସି ଯାହା ବି ଅଛି ତ କ'ଣ କରାଯାଏ, ପ୍ଲସ୍ କରାଯାଏ। ତା ଫର୍ମୁଲା ହେଉଛି ln a into b ହେଉଛି କ'ଣ ln a plus ln b। ଏଥିରେ ଦେଖନ୍ତୁ ln ର a into b into c ସବୁ ଇଣ୍ଟୁରେ ଅଛନ୍ତି, ତେଣୁ ମୁଁ କ'ଣ କରିବି ସମସ୍ତଙ୍କର ପ୍ଲସ୍ ନେଇଯିବି। Ln a ପାଇଁ x plus 1 ଭାବିଲି, plus ln x plus 2 ର whole square plus ln x plus 3 ର whole cube। ଦେନ୍ କ'ଣ ଅଛି ମାଇନସ୍ ଅଛି, ମାଇନସ୍ ଲେଖିବେ, ଦେନ୍ ହୋଲ୍ ଇଣ୍ଟୁ କରିବେ ln x minus 1 plus ln X minus 2 whole square plus ln, ତଳେ ଲେଖିଦେଉଛି, ln x minus 3ର whole cube. Okay, ତାପରେ କ'ଣ କରିବା? ଏଇ ଯେଉଁ ମାଇନସ୍ ଅଛି ଭିତରେ ମଲ୍ଟିପ୍ଲିକେସନ୍ ଯଦି ଆମେ କରିବା ତ କ'ଣ ହେବ? ପ୍ଲସ୍ର ସିମ୍ବଲ୍ ମାଇନସ୍ ହେଇଯିବ, ମାଇନସ୍ ସିମ୍ବଲ୍ ପ୍ଲସ୍ ହେଇଯିବ। କିନ୍ତୁ ଏଥିରେ କେବଳ ପ୍ଲସ୍ ଅଛି, ତ ପ୍ରତ୍ୟେକ ପ୍ଲସ୍ରେ କ'ଣ ହେବ? ମାଇନସ୍ ଖାଲି ହେଇଯିବ। ତାପରେ ଦେଖନ୍ତୁ, ଏଇ ଯେଉଁ ସ୍କୋୟାର ଗୁଡ଼ା ଅଛି, ଏଲ୍ ଏନ୍ ପଛପଟକୁ ଆସିଯିବ। ଏଇଠି କ୍ୟୁ ଅଛି, ସ୍କୋୟାର ଅଛି, ଯାହା ବି ପାୱାରରେ ଅଛି, ସେମାନେ କ'ଣ ଏଇ ଏଲ୍ ଏନ୍ ବା ଲଗ୍ ଆଗକୁ ବା ଲଗ୍ ପଛକୁ ଆସିଯିବ। କେଉଁ ଫର୍ମୁଲା ଅନୁସାରେ? Log m to the power n ହେଉଛି ଏନ୍ ଲଗ୍ ଏମ୍। ଯାହା ବି ପାୱାର ଅଛି, ଏଇ ଲଗ୍ ପଛପଟକୁ ଆସିଯାଏ। ଓକେ, ନେକ୍ସଟ ଆମେ ଲେଖିପାରିବା ln y is equal to ln ର x plus 1 plus ଏଇ ଟୁଟା ଆଗକୁ ଆସିଗଲା, 2 ln x plus 2, ପୁଣି ଏଇ ଥ୍ରୀଟା 3 ln x plus 3। Then minus ମୁଁ ଭିତରେ ମଲ୍ଟିପ୍ଲାଏ କରିଦେବି, minus ln x minus 1 plus plus into minus କ'ଣ? ମାଇନସ୍ ଟୁଟା ଆଗକୁ ଆସିଗଲା, 2 ln x minus 2। ଏଇ ମାଇନସ୍ଟା ଭିତରେ ମଲ୍ଟିପ୍ଲିକେସନ୍ କରି ଲେଖିଦେଉଛି। ପ୍ଲସ୍ ଥିଲା, ମାଇନସ୍ ହେଲା, ପୁଣି ପ୍ଲସ୍ ଅଛି, କ'ଣ ହେବ? ମାଇନସ୍ ହେବ। ଏଇ ଯେଉଁ ପାୱାର ଥ୍ରୀ ଅଛି ବା କ୍ୟୁ ଯାହା ବି କହିପାରିବେ, ସେ ଆଗକୁ ଆସିଯିବ, 3 ln x minus 3। Okay, ଏଇଟା ହେଲା ଆମର ଟୋଟାଲ ଏଲ୍ ଏନ୍ର କେବଳ ମୁଁ ସଲ୍ଭ କରିଛି। ବର୍ତ୍ତମାନ କ'ଣ କରିବା? ଟୁ ସାଇଡ଼୍ରେ ଡେରିଭେଟିଭ୍ ନେବା ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ। ଲେଖିବା ବର୍ତ୍ତମାନ taking derivative both side with respect to x. With respect to x, we get okay, d by dx of ln y is equal to d by dx of ଯାହା ଥିଲା ଅପର ପକ୍ଷରେ। ନେକ୍ସଟ କ'ଣ କରିବା? ଏଇ ଯେଉଁ ଡେରିଭେଟିଭ୍ କ'ଣ କରିବା, ଭିତରେ ଆମେ ସବୁଠିକି ମଲ୍ଟିପ୍ଲିକେସନ୍ କରି ଲେଖିଦେବା। କେଉଁ ଫର୍ମୁଲା ପଡ଼ିଲା ଏଠି? D by dx u plus v ଥିବ, ନହେଲେ you minus ଭି ଯଦି ଥିବ, ଆମେ ଲେଖିପାରିବା d by dx of u plus minus d by dx of v। Okay, ଏଇ ଫର୍ମୁଲା ମୁଁ ଏଠି ଆପ୍ଲାଏ କରିବି। ଏପଟେ ଦେଖନ୍ତୁ, ୱିଥ୍ ରେସ୍ପେକ୍ଟରେ ଯଦି ଏକ୍ସ କରୁଛେ ଆମେ, ତ ଏଠି ୱାଇ ଅଛି, ଚେନ୍ ରୁଲ୍ ଆମର ପଡ଼ିବ। ତ d by dx of ln y ହେଉଛି 1 by y dy upon dx is equal to ଏଇ ଡେରିଭେଟିଭ୍ ବା ଡି ବାଇ ଡିଏକ୍ସଟା ଅଛି, ସେଇ ଭିତରେ ମୁଁ ମଲ୍ଟିପ୍ଲିକେସନ୍ କରି ଲେଖିଦେବି ଏଇ ଫର୍ମୁଲା ଅନୁଯାୟୀ, d by dx of ln ର x plus 1 plus 2 କନଷ୍ଟାଣ୍ଟଟା ଡେରିଭେଟିଭ୍ ବାହାରେ ରହିବ, so 2 d by dx of ln ର x plus 2, ପୁଣି 3 ମଧ୍ୟ କନଷ୍ଟାଣ୍ଟଟା, plus 3 d by dx of ln x plus 3, minus ଅଛି, ମାଇନସ୍ ଦେଲି, d by dx of ln x minus 1 minus 2 constant ବାହାର ରହିଲା, d by dx of ln x minus 2, ପୁଣି minus 3 constant, d by dx of ln x minus 3। Okay, ଯଦି କନଷ୍ଟାଣ୍ଟ ଥିବ କ'ଣ ସେ ଡେରିଭେଟିଭ୍ ବାହାରକୁ ଆସିଯିବ। ଏଇଟା ମଧ୍ୟ ଫର୍ମୁଲା ଅଛି। କେଉଁ ଫର୍ମୁଲାରେ ପଡ଼ିବା? D by dx of kx is equal to କ'ଣ? କେ କନଷ୍ଟାଣ୍ଟ ଆଗକୁ ଆସୁଥିଲା, d by dx of x ହେଉଥିଲା। ଓକେ, ତ କେ ଆସୁଥିଲା, ଏଇଟା ଗୋଟେ ଫର୍ମୁଲା। କିନ୍ତୁ ଯେତେବେଳେ କନଷ୍ଟାଣ୍ଟ ଥିବ, ସେ ବାହାରକୁ ଆସିଯିବ, ଡେରିଭେଟିଭ୍ ମାନେ ବାହାରେ ଲେଖାଯିବ, ମଲ୍ଟିପ୍ଲିକେସନରେ ରହିବ। ଓକେ, ସୋ ଏଇ ପର୍ଯ୍ୟନ୍ତ ହେଲା ପରେ ଆମେ same 1 by y dy by dx ଏପଟେ ରହିଥାଉ। D by dx of ln x formula, d by dx of ln x ହେଉଛି 1 by x।
ଏଇ ଫର୍ମୁଲା ଏଠି ନେକ୍ସଟ ସବୁଠି ପୁଟ୍ ହେବ। D by dx of ln, ଏଇ ଟୋଟାଲଟା ଏକ୍ସ ଭାବିବି ମୁଁ, କ'ଣ ହେଉଛି? ୱାନ୍ ବାଇ ଏକ୍ସ। ଏକ୍ସ କେତେ? ଏକ୍ସ ପ୍ଲସ୍ ୱାନ୍। ପୁଣି ଡେରିଭେଟିଭ୍ ହେବ d by dx of x plus one। କାହିଁକି ନା କାରଣ ଏକ୍ସ ପାଇଁ ରିପ୍ଲେସ୍ ହେଇଛି କ'ଣ? ଏକ୍ସ ପ୍ଲସ୍ ୱାନ୍। ତେଣୁ ତାର ଏଲ୍ ଏନ୍ ଏକ୍ସ ଫର୍ମୁଲା ପକେଇବି, ଦେନ୍ ଏକ୍ସ ପାଇଁ ଯାହା ବି ରିପ୍ଲେସ୍ ହେଇଛି ତାର ପୁଣି ଡେରିଭେଟିଭ୍ କରିବାକୁ ପଡ଼ିବ। ଏଇଟା ଆପଣମାନେ ଜାଣିଛନ୍ତି। ପୁଣି ପ୍ଲସ୍କୁ ପ୍ଲସ୍ ଟୁ ରହିଲା, କନଷ୍ଟାଣ୍ଟ ଟୁ ସେମ୍ ରହିବ, ଇଣ୍ଟୁ ମଲ୍ଟିପ୍ଲିକେସନ୍ରେ ହୋଲ୍ ଦେବାକୁ ପଡ଼ିବ ମୋତେ, କାହିଁକିନା ଏଇ ଟୁଟା ଏଇ ୟା ସହିତ କ'ଣ ହେବ? ମଲ୍ଟିପ୍ଲିକେସନ୍ ହେବ। କ'ଣ ଏଲ୍ ଏନ୍ ଏକ୍ସ ପାଇଁ ଆମର ଅଛି one by x plus two into d by dx of x plus two, same, କାହିଁକିନା ଏକ୍ସ ବାଇ ଏକ୍ସ ପ୍ଲସ୍ ଟୁ ଥିଲା, ପୁଣି ତାର ଡେରିଭେଟିଭ୍ ହେଲା ଏପଟେ। ଦେନ୍ ପ୍ଲସ୍ ପ୍ଲସ୍ ରହିଲା, ଥ୍ରୀକୁ ଥ୍ରୀ ରହିଲା, ହେଲା। ୟାର ମଧ୍ୟ ଏଲ୍ ଏନ୍ ଏଇଟା ଏକ୍ସ ଭାବିବି, ୱାନ୍ ବାଇ ଏକ୍ସ ପାଇଁ ମୁଁ ଏକ୍ସ ପ୍ଲସ୍ ଥ୍ରୀ ଲେଖିବି into d by dx of x plus three। ଏଗୁଡ଼ା ସବୁ ହୋଲ୍ ରହିବ। ଦେନ୍ ମାଇନସ୍ ରହିଲା ମୋର, minus d by dx of ln, ଏଟାକୁ ଏକ୍ସ ଭାବିଲେ one by x minus one ମଧ୍ୟ ହୋଲ୍ ରହିଲା। ମାଇନସ୍ ମାଇନସ୍ ଟୁକୁ ଟୁ ଆମର ରହିଲା। D by dx of ln x ଭାବି ଏଇଟା one by x minus two into d by dx of x minus two। ପୁଣି ମାଇନସ୍ ଥ୍ରୀକୁ ମାଇନସ୍ ଥ୍ରୀ ରହିଲା, d by dx of ln x, ଏଇଟା ଟୋଟାଲଟା one by x minus three, derivative ରହିଲା d by dx of x minus three। Okay, ଏତିକି ହେଲା ପରେ ମୁଁ ଲେଖିପାରିବି one by y, one by y dy by dx is equal to କ'ଣ? 1 by x plus 1 ରହିଲା, ଏଇଥିପାଇଁ ସେମ୍ ରହିଲା। D by dx of x ହେଉଛି 1, d by dx of 1 ହେଉଛି 0, 1 plus 0 1, 1 into something ହେଉଛି ସମଥିଙ୍ଗ। ଯାହା ବି ଅଛି 1 ସହିତ ମଲ୍ଟିପ୍ଲିକେସନରେ ସେଇ ଜିନିଷ ହିଁ ଆସେ। ତ ଏଇଟା ରହିଲା। Next plus 2 into 1 2 ଲେଖିପାରିବି, divided by x plus 2 ଲେଖିପାରିବି। D by dx of x ହେଉଛି 1, d by dx of 2 ହେଉଛି 0, 1 plus 0 1, 1 into something something ହିଁ ରହିବ। ତ ଲେଖି ଆଉ କିଛି ଦରକାର ନାହିଁ। ପ୍ଲସ୍ 3 ଇଣ୍ଟୁ 1, ଉପରେ ଉପରେ ମଲ୍ଟିପ୍ଲିକେସନ୍ କରାଯାଏ ଜାଣିଛ, 3 ଇଣ୍ଟୁ 1 ହେଉଛି 3 divided by x plus 3। D by dx of x 1, d by dx of 3 ହେଉଛି 0, 1 plus 0 ହେଉଛି 1, 1 into something something, minus କୁ ମାଇନସ୍ ରହିଲା, ଯାହା ଅଛି x by x minus 1। Then ଆମର minus 2 into 1 2 divided by x minus 2। ଯେଉଁଠି ମାଇନସ୍ ଅଛି ମୁଁ ଏମିତି ଦେଇପାରିବି। ପୁଣି d by dx of x ହେଉଛି 1, d by dx of minus 2 ହେଉଛି 0। Okay, so 1 minus 0 ହେଉଛି 1, 1 into something something। Next minus minus ହେଲା, 3 into 1 3 divided by x minus 3। D by dx of x ହେଉଛି 1, d by dx of minus 3 ହେଉଛି, d by dx of 3 ହେଉଛି 0, 1 minus 0 ହେଉଛି 1, 1 into something something। ତ ଏଇଗୁଡ଼ା ମୋର ଆସିଯାଇଛି। ନେକ୍ସଟ ଆଉ କିଛି କମନ୍ ଯିବ କି ଦେଖିବା। 1 2 3 1 2 3, କିଛି କମନ୍ ଯିବନି। ତ ବର୍ତ୍ତମାନ ମୁଁ dy by dx କାଢ଼ିବାକୁ ଚାହେଁ, କାରଣ ଡେରିଭେଟିଭ୍ ଅଫ୍ ୱାଇ କାଢ଼ିବା ନା। ତ ଏଇ ୱାନ୍ ବାଇ ୱାଇଟା ସେଇପଟକୁ ଯିବ, is equal to ସେପଟେ ଗଲେ କ'ଣ ହେବ? ଏଇଟା ଡିଭିଜନରେ ଅଛି, ସେପଟେ ଗଲେ ମଲ୍ଟିପ୍ଲିକେସନ୍ ହୁଏ, ହେଲା। ମଲ୍ଟିପ୍ଲିକେସନ୍ ଲେଖିଦେବି। ଦେନ୍ ଯାହା ରହିଥିଲା 1 by x plus 1 plus 2 by x plus 2 plus 3 by x plus 3 minus 1 by x minus 1 minus 2 by x minus 2 minus 3 by.